ବାହାରିଲା ଏବେ ସରସ୍ବତୀ ପୂଜା କରିବା ପାଇଁ। ଦେଖିବା, ରୁମାଲ ନେଇଥା ଝିଅ। ଏଇଠି ବୁଲି ପଇଲୁ।
Yellow colour, yellow colour matching.
ହଁ, ମ୍ୟାଚିଂ ନଉଛୁ। କିଏ କାହା ସାଙ୍ଗେ ଆଇଲୁ କି?
ସୁନ୍ଦର।
ଆଉ କାହିଁ ତ ଭୋଗ କୁଆଡ଼େ ଗଲା?
ଭୋଗ ବାପା।
ବାପା କେତେବେଳେ ଆଣିଲେ ଭୋଗ?
ଡ୍ରଇଂ କ୍ଲାସ୍ ନେଇଗଲେ, ଡ୍ରଇଂ କ୍ଲାସ୍ ନେଇଗଲେ।
ସ୍କୁଲରେ ଭୋଗ ଦେଇନୁ କି?
ଦେଇଛି।
ଆଉ ଭୋଗ ଆଣିଲୁନି?
ସେତେବେଳେ ଟାଇମ୍ ହେଲା କି?
କ'ଣ ଟାଇମ୍ ହେଲାଣି ମାନେ?
ଟାଇମ୍ ହେଲାନି, ଏକତ୍ର କରିକି ଆଇଲୁ ନମସ୍କାର ହେଲା।
ଭାରି ପଇସା ଦଉଛ। ଲାଲୁ ସ୍କୁଲ ସେକେଣ୍ଡ ଅଧିବେଶନ ଆଜି।
ଚାଲ, ବସ୍ ପଳେଇବ।
ଦଉନ।
ଫଟାଫଟ ଚାଲ।
ଲୋକମାନେ ଥିଲେ, ଦୌଡ଼ିକି ଗଲେ, ଯାଇକି ଶକୁନ୍ତଳାକୁ କର୍ଣ୍ଣମୁନିକି କହିଲେ, ଆମ ପୁଅକୁ କ'ଣ ଜଣେ କୁଣ୍ଢେଇକି ଧରିଛି, ତାର କିଛି ହଉନି। ସେଇଠୁ ସମସ୍ତେ ଜାଣିଲେ ତ ବାବା ହେଇଥିବ, କି ହବ। ସେଇଠୁ ଦୌଡ଼ି ଯାଇକି ଦୁଷ୍ମନ୍ତକୁ ଧରିକି ଆଣିଲେ। ସେଇଠୁ ଦୁଷ୍ମନ୍ତ ଶକୁନ୍ତଳା ରାଜପ୍ରସାଦକୁ ଆସିଲେ। ସେଇ ଭରତ ଆମ ଦେଶରେ ରଜା ହେଲେ, ନାଁ ହେଲା ଭାରତ ବର୍ଷ।
ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ବନ୍ଧରେ କିଛି ଜ୍ଞାନ ନିଶ୍ଚୟ ଆପଣମାନଙ୍କର ଅଛି। ତ ସେ ବିଷୟରେ ଆମେ ଅତି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଏହା ନାଁ କାହିଁକି ପୂର୍ଣ୍ଣାଙ୍ଗ ଶିକ୍ଷା ହେଲା? ଅଦ୍ୟାବଧି ସମଗ୍ର ବିଶ୍ୱରେ ଯେତେ ପ୍ରକାର ଶିକ୍ଷା ପଦ୍ଧତି ପ୍ରସାରିତ ହୋଇଛି, ସେଗୁଡ଼ିକ କେହି ପୂର୍ଣ୍ଣାଙ୍ଗତା ପ୍ରାପ୍ତ କରିନାହାନ୍ତି ନିଶ୍ଚୟ। ଏବଂ ଏ ପୂର୍ଣ୍ଣାଙ୍ଗ ଶିକ୍ଷା ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଏକ ଅଭିନବ ଆବିଷ୍କାର, ଏକ ସମ୍ପୂର୍ଣ୍ଣ ନୂତନ ଶିକ୍ଷାଧାରା। ସେଥିପାଇଁ ଯେଉଁ ଶିକ୍ଷା ଆମକୁ ଜୀବନର ପୂର୍ଣ୍ଣତା ପ୍ରଦାନ କରିପାରେ। ଶିକ୍ଷା, ସଭ୍ୟତା, ସଂସ୍କୃତି, ସମାଜ, ଇଏ ହେଉଛି ବ୍ୟକ୍ତି ଜୀବନର ଚାରୋଟି ସ୍ତମ୍ଭ ବା ଚାରୋଟି ଆଧାର ଏବଂ ଶିକ୍ଷାର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆରାଧନାକୁ ଫୁଲ ଦେଇକି ପୂଜା କରିବା, ତାର ପ୍ରକୃତ ଯତ୍ନ ନେବା, ତାକୁ ବଢ଼ିବାରେ ସାହାଯ୍ୟ କରିବା, ବଢ଼ି ପ୍ରୟାସ କରିବା। ତେଣୁ ଆମ ନିଜର ଚାଲିଚଳନ, କଥାବାର୍ତ୍ତା, ଆଚାର ବ୍ୟବହାରର ପରିବର୍ତ୍ତନ ଆବଶ୍ୟକ। ଏ ପରିବର୍ତ୍ତନ କେମିତି ହେବ? ମନ୍ଦିର ଦୌଡ଼ିକିରି ହେବନି, ବାଟ ଓଷା କରିକିରି ହେବନି, ପୀଠ ଓଷା କରିକି ହେବନି, ମଠ ଓଷା କରିକି ହେବନି। କାମ କଲା ବେଳକୁ ମୁଁ ବଡ଼ ହେଇଯାଉଛି। ମୁଁ ହଉଛି କେତେବେଳେ ଛୋଟ, ମୁଁ ହଉଛି କେତେବେଳେ ବଡ଼, ମୁଁ ତ ଜାଣିପାରୁନି। ଇଏ ହେଉଛି ଆମ ଘରର ନୀତିଦିନିଆ ଅବସ୍ଥା। ଆମେ ସେଥିରୁ ମୁକୁଳିବା। ଏଥିରୁ ମୁକୁଳିବାର ଏକମାତ୍ର ବାଟ, ଏକମାତ୍ର ପାଠ କ'ଣ? ପୂର୍ଣ୍ଣଯୋଗର ପାଠ। ଏବଂ ଏ ପାଠ ପଢ଼ାଯାଏ ପାଠଚକ୍ରରେ। ପାଠଚକ୍ର ହେଉଛି ଏ ଦିବ୍ୟ ଜ୍ଞାନର ପୀଠ। ଏ ସବୁ ଦେବୀ ପୀଠ ଛାଡ଼ି ଦେବପୀଠ।
ଏବେ ଆମେ ଲାଇନରେ ଅଛୁ।
ହଁ,
ଏଇ ଦୋକାନଟା ଆପଣ ରେ।
ଓହୋ। କି ଓଜନ କହିଲ ଦେଖିଆ ଆଗେ।
ଆଉ ତାର କ'ଣ ଉଠେ କ'ଣ ହସିବ କ'ଣ ବାପାର ଓଜନ। ମୋ ବାପାକୁ ମୁଁ କହିଲି, ମୋ ବାପା ମୋ କଥା ରଖିଲେନି।
ଯେ ପାଠ ଲସ୍ ହେଲା।
ହଁ, ପାଠ ନା ଯାଇ ଚାକିରି କରିଦେବ।
ଚାକିରି ନ କର। ମେହେନ୍ଦି ହାତ କରିକିନା ଖେଳିଲା, ଟିଭି ଦେଖିଲା, ଗଲା ସିଆଡ଼େ ବୁଲିଲା, ଟିଉସନ ଫିଉସନ ନ ଯାଇ ଖାଲି ବାପର ଓଜନ ହେଇଯାଉଛି ବସିକିନା।
ଯାଉ, ତାକୁ ସେ ବ୍ୟସ୍ତ ହଉଛି ନା କହିବିନି ତାକୁ। ଆଲୋ ମା।
ତା ମୁଣ୍ଡକୁ ସକାଳୁ କହିଦେଇଛ ବାପ ଜୀବନ ଉପର ଟିଉସନ।
ଏତେ ଜ୍ୱର ଥିଲା ଆଉ।
କେ ଜର ଥିଲେ ମୁଁ ମନା କରିନଥାନ୍ତି ନା? ମୁଁ ଜାଣିଛି ଚେଙ୍ଗା ହେଇଯିବ ବୋଲି। ମୁଁ ଝଡ଼ା ଭଳି କେତେ କ'ଣ ତାକୁ କରିସାରିଲିଣି ନା, ଆଉ ହେମିତି ରଖି ଛୁଆଟାକୁ କ'ଣ ଖାଲି ତମର ତମ ଛୁଆଟାକୁ ପକେଇ ଦଉଛି।
ରାତିରେ।
ଦାୟିତ୍ୱ ରଖିନି।